ଜୟ ଜଗନ୍ନାଥ ପିଲାମାନେ। ଯେଉଁମାନେ RRB NTPC under ଗ୍ରାଜୁଏଟ୍ର ଏକ୍ଜାମ୍ ଦେଇଥିଲ, ତମମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କର ଏକ୍ଜାମ୍, ଯେଉଁ ଏକ୍ଜାମ୍ ଦେଇଥିଲ, ସେ ଏକ୍ଜାମ୍ର ପିଲେ ଆନ୍ସର୍ କି ଆଜି 4ଟା ବେଳେ ଲଞ୍ଚ ହେଇଯିବ, ଠିକ୍ ଅଛି? ଆଉ ୱେବସାଇଟ୍ରେ ଲଞ୍ଚ ହେଇଯିବ, RRB ୱେବସାଇଟ୍ରେ। ତ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ତୁମେ ତାକୁ ଦେଖିପାରିବ। ଆଉ ଯଦି ତୁମକୁ ଲାଗିଲା କି କୌଣସି କୋଶ୍ଚିନ୍ରେ କି ନାହିଁ, କୋଶ୍ଚିନ୍ ନମ୍ବର ଆନ୍ସର୍ ଠିକ୍ ଅଛି, ମୋତେ ମାର୍କ ମିଳିବା କଥା, ମୋତେ ଭୁଲରେ ମାର୍କ ମିଳିନି ବୋଲି, ତମେ ତାପରେ ରେଜ୍ କରିପାରିବ କୋଶ୍ଚିନ୍, ଠିକ୍ ଅଛି? ଆଉ ତା ପାଇଁ ଆଜିଠୁ ସେଇ ୱେବସାଇଟ୍ରେ ହିଁ ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆଉ ସେ ଲିଙ୍କ୍ ମାଧ୍ୟମରେ ତୁମେ ତାକୁ ଆପ୍ଲାଏ କରିପାରିବ। ଆଉ ତା ପାଇଁ ଫିସ୍ ପଡ଼ିବ ତୁମକୁ 50 ଟଙ୍କା। ଆଉ ଯଦି ତୁମର ଆଲିଗେସନ୍ ଠିକ୍ ଅଛି, ତାହେଲେ ତୁମକୁ ସେ 50 ଟଙ୍କା ରିଟର୍ନ ମିଳିଯିବ। ବୁଝିଗଲେ ମୋ କଥା? ତ ଏଇଟା ପିଲେ ଇନଫର୍ମେସନ୍ ଥିଲା। 15 ତାରିଖରୁ ପିଲେ 4ଟା ବେଳେ ଆଭେଲେବୁଲ୍ ହେଇଯିବ। ତମେ କୋଶ୍ଚିନ୍ ଦେଖିପାରିବ, ତାର ଆନ୍ସର୍ କି ଦେଖିପାରିବ, ତା ଏଗେନଷ୍ଟରେ ତମେ ରେଜ୍ କରିପାରିବ ଇଏ। ଆଉ ସେଟା 20 ତାରିଖ ଲାଷ୍ଟ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ, 15ରୁ 20 ଭିତରେ। ଆଉ ଆ ପାଇଁ ଯଦି ଦେଖିବ, ତାହେଲେ 50 ଟଙ୍କା ଫି ପଡ଼ିବ। ଆଉ ତମେ ରୂପେ କାର୍ଡ଼ରେ, କ୍ରେଡିଟ୍ କାର୍ଡ଼ରେ, UPI, net banking ମାଧ୍ୟମରେ ପେମେଣ୍ଟ କରିବ, 50 ଟଙ୍କା ପେ କରିବ। 50 ଟଙ୍କା ପେ କରିକି ତମ କୋଶ୍ଚିନ୍ କି ରେଜ୍ କରିବ। ଆଉ ସେମାନେ ଯଦି ଠିକ୍ ତମର ଆନ୍ସର ବାହାରିଲା, ତାହେଲେ ତମକୁ ସେ 50 ଟଙ୍କା ରିଫଣ୍ଡ ବି କରିଦେବେ, ଠିକ୍ ଅଛି? ଏ ପିଲା ଥିଲା ଇନଫର୍ମେସନ୍। ଏମିତି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। Thank you so much ପିଲେ।